ଆଜି ମଟନ୍ ତରକାରୀ ରେଡ଼ି ହେଇ ଦେଖନ୍ତୁ, ଲାଲ ଲାଲ ଝୋଳ, ତଳୁ ଭାତ ବଢ଼ା ହେଉଛି, ଖିଆ ହେବ। ବାଢ଼ି ନେବା। ପିସ୍ ଦେଖିକି।
ନଳି ପିସ୍, ନଳି ବାହାରି ଅଛି। ଗୋଟେ ବାଇଟ୍ ନେବା, ଦେଖନ୍ତୁ। ବାह, ଏଇ ବାଇଟ୍ଟା ନେବା।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ଚିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଚିଣ୍ଟୁ ବ୍ଲଗ୍ସରେ। ଆଜି ଇଏ ହେଉଛି ମୋ ଭଣଜା, ଆଜି ଆମ ଘରକୁ ଆସିଛି। ତା ନାଁ ହେଉଛି ବିରାଟ, ହେଲା। ଭଣଜା ଭାଇ ଆସିଛନ୍ତି, ଠିକ୍ ଅଛି। ଭଣଜା ଆସିଛି ଆଜି। ମୋ ଭଣଜା ଚିକେନ୍ ଖାଇବ କହିଛି, ଚିକେନ୍। ଆଉ ଭଉଣୀର କମେଣ୍ଟ ଥିଲା କ'ଣ ମଟନ୍ ନାଇଁ? ଭଉଣୀ ପାଇଁ ମଟନ୍ ଆସିଛି, ୟା ପାଇଁ ଚିକେନ୍ ଆସିଛି, ଆମମାନଙ୍କ ପାଇଁ ମାଛ ବି ଆସିଛି। ଆଜି ବନେଇକି ଦବା ମୋ ଭଣଜାକୁ, ଚିକେନ୍ ଖାଇବ। ତାର ଭାରି ଇଚ୍ଛା ମାମୁଁ ହାତରୁ ଚିକେନ୍ ଖାଇବା।
आप मेरा मामू का लाइक करिए। मेरा मामू का चैनल डिलीट हो गया है, ब्लॉक हो गया है।
ठीक है, वो वाला मेरा जो फास्ट वाला चैनल था वो डिलीट हो गया। जो auto show, Indian auto show, मतलब ଗାଡ଼ି ବିଷୟରେ ମୁଁ ରିଭ୍ୟୁ ଦେଉଥିଲି। ଛାଡ଼ନ୍ତୁ, ଯାହା ହେଇଯାଇଛି। ଆଉ ଏବେ ଗୋଟେ ନୂଆ ମୁଁ ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରିଛି, ଯେଉଁଟା ମୁଁ ଘର ଭିତରେ ଯାହା ମୋର ହେଉଛି ଲାଇଫ୍ ଷ୍ଟାଇଲ୍, ଚିଣ୍ଟୁ ଲାଇଫ୍ ଷ୍ଟାଇଲ୍। ହେଉଛି ମୋ ଭଣଜା। ଆମେ ଆଜି ଯିବା ଯାଇକି ମଟନ୍, ଚିକେନ୍, ମାଛ ନେଇକି ଆସିବା। ଆଉ ପୁରା କମ୍ପ୍ଲିଟ୍ କ'ଣ ରାନ୍ଧୁଛନ୍ତି, ଆମେ ଖାଉଛନ୍ତି, ସେଇଟା ପୁରା ଦେଖିବା ଭିଡ଼ିଓରେ କେମିତି ଲାଗୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ, ଏଇଠି ବ୍ଲଗ୍ କରିବା। ବିରାଟ, ଆମେ ବାହାରିକି ଯିବା।
Yes.
ଆଉ ତମେ କେଉଁ କେଉଁ କ୍ଲାସ୍ରେ ପଢ଼ୁଛ କହିଦେଲ?
5।
ସିଏ ମୋ ଭଣଜା 5 କ୍ଲାସ୍ରେ ପଢ଼ୁଛି। ଆଉ ତମକୁ କ'ଣ ଚିକେନ୍ ଭଲ ଲାଗେ?
ଚିକେନ।
ଚିକେନ୍ ମୁଁ ରାନ୍ଧିବି ନା ମାମା ରାନ୍ଧିବ? ମୋ ଦିଦି ରାନ୍ଧିବ।
ମାମୁଁ, ମାମୁଁ।
ହଁ, ଠିକ୍ ଅଛି। ଆମେ ଏବେ ମାର୍କେଟ ଯିବା, ଆମେ ଦୁଇ ଜଣ ଯାଇକି, ତୁମେ ଆଉ ତମ ମା, ମୋ ଭଉଣୀ, ଦିଦି, ମୋ ଭଉଣୀ ସହିତ ଆଜି ମାର୍କେଟ ଯାଇକି ନେଇକି ଆସିବି, ତାପରେ ଆମେ ବନେଇବା। ଠିକ୍ ଅଛି। ଚାଲନ୍ତୁ ଦେଖିବା ଜାରକାର ମାଛ ମାର୍କେଟ। କି ମାଛ ଅଛି ଦେଖନ୍ତୁ। ମାଛ ନେବୁ?
ମଟନ ତ ନେଲେ ନା କିଲେ।
ଭାଇ, ଚିଙ୍ଗୁଡ଼ି କେତେ? 400। ଇଏ ରୋହି ଆନ୍ଧ୍ରା ନାଇଁ କି? ଆନ୍ଧ୍ରା 200, ଭାକୁଡ଼ 200। ବିହନ ଖାଲି ଅଛି ବି, ବିହନ ନେଇଯିବା 50 ଟଙ୍କା ହେଲା। ଆଉ କି କି ମାଛ ଦେଖିବା ଚାଲ। ମଉସା, କ'ଣ ଦେଶୀ ଭାକୁଡ଼ ଦେଖେଇଲ।
ଭାକୁର ତ ଗୋଟିଏ ଅଛି।
ଦେଖିବା। ହଁ, ସେ ଆଣିବ, ସେ ଦିଅନ୍ତି।
ଏଇଟା ଦେବି ଅଣ୍ଡରା ହବ।
ନା, ସେ ଟିକେ ବଡ଼ ଦରକାର, 3 କିଲିଆ ଦରକାର। ଚିଙ୍ଗୁଡ଼ି ଛୋଟିଆ ପେଟି ଭାରି। 3 କିଲିଆ ଗୋଟେ ଦରକାର, 3 କିଲିଆ। ସେନେ ଗୋଟେ ବଡ଼ଟା ନେଲେ ଭାତୁଆ ଲାଗିଲା ତମ ପାଖରୁ। ହଁ, ଦେଲ ନା କାଟିକି ବଞ୍ଚିଲା ମାଛ ହିଁ ଦେଲ, ଭାତୁଆ ଲାଗିଲା।
ପୋଖରୀ
ସବୁ ଭାତୁଆ ଲାଗିଲା ନା।
ଗୋଟେ ପୋଖରୀ ଧରା ହଉଛି।
ନା ଥାଉ, ମୁଁ ଇଏ ନେଇଯିବି ନହେଲେ। ଆଉ ଟିକେ ବଡ଼ ସାଇଜ୍ ଦେଖିବି, ସେଇଠି ଦେଖି ନେଇଯିବି। ଅଛି, ସବୁ କି ସେଇ ଚର୍ବି ନେଇ ଆସୁନୁ। ହଁ, ଟିକେ ଚର୍ବି ଦେଲ।
ଉପରେ ନାହିଁ ନା?
ହଁ, ସେ ଦେଖ।
ସେଗୁଡ଼ା କାଢି
ବଡ଼ ଦରକାର ବା, ବଡ଼ ଦରକାର। ପାଞ୍ଚ ଛଅ ଜଣ ଆସୁଛନ୍ତି ନା। ସେଠି ଅଛି, ସେ ଆନ୍ଧ୍ରାରେ ନେଇକି ବଡ଼ ଅଛି ସେଠି, ମୁଁ ଦେଖିକି ଆଇଲି ବା। ନା ନେଇଥାନ୍ତ ତମ ପାଖରୁ। ମୁଁ ସେଠୁ ବି ନେଇଦେଉଛି। ସେଇଟା ହେଉଛି ମାଛ ପୁଣ୍ଟି। ଏଠି ଦେଖନ୍ତୁ ଚିଙ୍ଗୁଡ଼ି, ଏଟା ବିହନ, ଖାଲି ମାଛ ନେଇପାରିବେ, କଟା ମାଛ। ଏଇଠି କଟା ମାଛ ଖାଲି ନେଇ 200 ଟଙ୍କା। ନେବୁ କି କଟା?
ନା, ବଢ଼ିଆ ଦଉଛନ୍ତି ଏଠି।
200 ଟଙ୍କା।
କାଟି ରଖିଛି, ବିନା ମୁଣ୍ଡରେ ବି ଦେବେ।
ହଁ, ବିନା ମୁଣ୍ଡରେ 200 ଟଙ୍କା। ଏଇଠି ନେବା ପିସ୍, କେତେ ପିସ୍ ନେବ ନେଇଯିବ। ସବୁ ଆନ୍ଧ୍ରା କାଟିକି ଭଲ ସାଇଜା ପିସ୍।
ବଢ଼ିଆ ତମ ଏଇଟା, ଆମ ଭୁବନେଶ୍ୱରରେ କ'ଣ?
ମୁଣ୍ଡ, ଖାଲି ମୁଣ୍ଡ ବି।
225 ହେଲା ବା।
ଚିଙ୍ଗୁଡ଼ି ଚାଲିଛି।
ଏଠି କଟା ହେଉଛି ମାଛ। ନବୁ କି ଦିଅ?
ହଁ, ଟିକେ ଭାଇ ଖାଇଦେବି।
ଏଇ ଜଣ ଦୁଇଟା ଚର୍ବି।
ଟିକେ ଚର୍ବି ୟା ଦେହରେ ପଶିନି।
ନା, ତୁ ନିଜେ
ମଟନ।
ମଟନଟା ବହୁତ ଠକଉଛି।
ହଁ, ତାପରେ କାହିଁ ମଟନ ଆଣୁଛୁ? ଚର୍ବିଟା ରଖିଦେ।
ସେ ଯୋଉ
ଆଉ ତା ଦେହରୁ ବାଛିକି ରଖ, ତମେ ଦେଇଦିଅ ଆଗେ ତାଙ୍କୁ।
ଏ କଲିଜା ଏତେ ପକେଇଲା ପରେ ବି 1100 ହେଉଛି।
ଏତେ ପକେଇଲା ନା ମଟନ।
ହଁ।
କଲିଜା ପକେଇଲା 1100 ହେଲା। କିଲେ ବି ଦେଇନାହାନ୍ତି ତାକୁ। କିଲେ ମଟନ ଦେଇନାହାନ୍ତି।
ଏତିକ 60 ଟଙ୍କା।
ଦିଅ ଆଉ ଟିକେ ଛୋଟିଆଟା, ସେ ଛୋଟିଆଟା ଦେଇଦିଅ। ସେଇଟା ଦେଇଦିଅ। ଦିଅ ନ ନେଲେ।
ଛୋଟିଆଟା ରଖିଦେଲ।
ନା, ସେ ଥାଉ।
ଏତିକ 70 ଟଙ୍କା।
ଦେଖ।
ଏଇଠି କିନ୍ତୁ ତମେ ଭଲ ଦଉଛନ୍ତି ଭାଇ, ଜାଣିଛୁ ନା?
ବାହାରିବ ବାହାରିବ।
ଆମ ମାନେ ତୁ ଯାହା ଯେମିତି ନବୁ, ଏଠି ତୁ କଟା ପିସ୍ ଦଉଛନ୍ତି, ତୁ ଯେମିତିଆ ପିସ୍ ନେଇପାରିବୁ।
ଆସିବା ପାଇଁ ଗାଡ଼ି ନେଇକି ଆଉ। ହୁଁ।
ତାଙ୍କ ଡେଲି ସେଲିଂ ନା ମାଛ ନା।
ହୁଁ, ଏ ଭାଇ, କାଟଲା ମାଛ କେତେ?
200 ଟଙ୍କା।
200 ଟଙ୍କା। ଏଟା ଆମର ଏଇଟା ବୋଧେ ଇଏ ଇଲି।
ଗାଲି ଦେଖିଲେ, ହଁ।
ନା, ଏଟା ଇଲିଶ ଇଲା, ଏଟା ଇଲା।
ଇଲା, ଇଲା।
ଇଲା ଆମେ ଜାଣିଦେବି।
ଏଇଟା ଇଲା ପା, ଗାଲିଟା ବାହାର କଲେ।
ତମେ ଇଲା ଜାଣିଛ?
ହଁ।
କିଛି ଜାଣିନା, ମାଛ ଖାଲି ପଳେଇଲେ ଇଲା ଇଲା।
ଆମ ଭୁବନେଶ୍ୱରରେ ଆମ 1 ନମ୍ବର ମାର୍କେଟ।
ଆରେ ଆରେ, ଇଲା ନା ନା, ଏଟା ଲାଲ ହେଇଥାନ୍ତା ମୁହଁଟା। ଏଟା ଇଲିଶ।
ଏଟା ଇଲା ବା ଚପ୍।
ଇଲିଶ।
ଇଏ ମାଛ ତମେ ଆଙ୍କ ଠାରୁ ଶିଖିବ ମାଛ।
ଦେଖିଆ ଦେଖିଆ, କେତେ ଏଟା ଭାଇ?
ହାତ ମାନେ ସେ କହିଲାଣି ଇଲା ମାନେ ଆଉ ତମ
ନା ନା, କେତେ ଏଟା କହୁନ? ଏଟା ହେଉଛି 2200। ନେଇଯିବ କି ଭାଇ?
କିନ୍ତୁ ମଟନ ମାଛ କଣ ମଣିଷ ନା କଣ?
ଏଇ ପାମ୍ପଲେଟ୍ ଦେ। ପାମ୍ପଲେଟ୍ କେତେ ଭାଇ? ଛାଡ଼, କୁହ କୁହ, ରାଗ।
ତୁ ଆଣେ।
ରହ ଟିକେ ବେ। କଣ ହେଇଥାନ୍ତା? ଏଇଟା ହେଉଛି ଭେଟକି।
ଆସିବ କୋଉଦିନ ମାଛ କଥା କହିବ କହିବି।
କଙ୍କଡ଼ା ସବୁ ଭେରାଇଟି ଅଛି। କଙ୍କଡ଼ା ନବା ନା, କଙ୍କଡ଼ା କରିପାରିବୁ ନା ଟିକେ?
ନା, ତୁ ବି ଗୋଟେ ମଟନ କିଲେ ଆଉ ମାଛ ଗୋଟେ କିଲେ।
କାଇଁ ଏଠି ବାହାର ବାହାର କରୁଛି କିଲେ ମିଲେ? ଏମିତି କୁହାଯାଏନି।
କଙ୍କଡ଼ା କିଏ ବନେଇବ ଏତେ ସାରା ଖାଇବା? ଗୋଟେ ଦିନ ଏଇଟା ଖାଇଦେବୁ ନା? କାଲି ଶନିବାର, କାଲି।
ଏମିତି କୁହାଯାଏନି ଖାଇବାକୁ, ଛେ।
ଏଇଟା ଦେଖୁନ, ଧରି ଦେଖୁନ।
ମାଛ ମାର୍କେଟ, ଚିଙ୍ଗୁଡ଼ି। ଏଇଟା ପାମ୍ପଲେଟ୍ ନା? ଏତେ ବଡ଼ ତ ଇଲିଶ ମିଳେନି।
ହଁ।
ହଁ, ଏଇଟା କେତେ ଭାଇ ଇଲିଶ?
ଏଇଟା ଇଲିଶ। ୟା ମୁହଁ ଦେଇ, ତା ମୁହଁ ଦେଇ, ପୁରା ଲାଲ ପୁରା। ତା ମୁହଁଟା ଦେଇ ଲାଲ।
ମୁହଁଟା ଲାଲ ହେନେ ଇଲା ବେ।
ନା।
ଇଲିଶ ନା ଏଇଟା? କେତେ ଭାଇ ଏଇଟା?
2200ରେ ଦେଇଦେବ।
ଏଟା ଛୋଟ ଅଛି, ଏଟା ବଡ଼ ଅଛି।
କିଲୋ ପାଇଁ କହୁଛି, ଏଇଟା ବଡ଼ ତ।
ଏଟା ବଡ଼ ଅଛି ବୋଲେ ଅଧିକ ଟିକେ। ହଁ।
ଗାଲି ଲାଲ।
ଏଇ ମାଛ ଗୋଟେ ଖାଇବ ଠିକ୍। ମଟନ୍ ଫଟନ୍ ଯେତେ ଖାଇଲେ ଭଲ ଲାଗେ। ଏଇଟା ହେଉଛି ଇଲିଶି। ପାମ୍ପଲେଟ୍ ଦେ। ଏ ପଇସା ଥିବ, ଏଗୁଡ଼ା ଏନ୍ଜୟ କରିକି ଖାଇବି ନାଇଁ? ହଁ, ନା ନା ନା, ମାଡ଼ ଚାଲିଗଲା ଏଠି। ଡେଲି ଆସିବୁ ଏଠି, ମୁଁ କାହିଁ ଏଠି? ଆଉ ସେଇ ଲୋକଟା କିନ୍ତୁ ମାନେ ସତରେ ମାରିଥିଲା, ତା ପଇସା ଟଙ୍କାଟେ ଦେବନି। ଆଜ୍ଞା, କଲିଜା ପକେଇଲା। କଟା ଛୁଆଙ୍କର ଯେଉଁ କଟା ପିସ୍ ଖାଇବେ, ଏଠି ନେଇଯିବ ଆସି। ଘର କରିବି ଏଇଠି, ଏଠି ପାଖ ହବ।
ମାଛ ନେବା ପାଇଁ ସେଠି ପାଖ ହବ।
ସେଦିନ ନେଲି, ଏଟା ଭାତୁଆ ଲାଗିଲା ହେଲା। ବଡ଼ ମାଛଟେ 2.5 କିଲିଆ ନେଲି, ଭଲ ଲାଗିଲା, କିନ୍ତୁ ଭାତୁଆ ଲାଗିଲା। ଦେଶିଆ କେତେ ଏଟା ଲେଖେ? ଜିନ୍ଦା।
ବଡ଼ଟା ବଡ଼ ବି ଅଛି, ଗୋଟେ ନେଇଯା।
ଆଜି ମଟନ୍ ଖାଇଦେବା, ନେବା ପରେ। କେତେ ସବୁ? 200। ବଡ଼ ବଡ଼ କଟା ନେଇଯା, ବଢ଼ିଆ ହବ। ହଁ, ଏଇଟା ହେଉଛି ଜାରକା ମାର୍କେଟ। ଏଇଟା ହେଉଛି ଜାରକାର ମାଛ ମାର୍କେଟ। ଦେଖିପାରୁଥିବେ, ମାଛ ତ ସବୁ ଭେରାଇଟିର ଦେଖିଲେ। ଆମେ କ'ଣ କ'ଣ ନେଲେ? କାଟଲା ମାଛ ନେଲେ, ଚିଙ୍ଗୁଡ଼ି ନେଲେ, ମଟନ୍ ନେଲେ। ଠିକ୍ ଅଛି, ଚାଲ ଆଉ ଟିକେ ଚିକେନ୍ ନେଇକି ପଳେଇବା 0.5 କିଲୋ।
ଆଜି ତୋର କଣ କରିବି?
ଚାଲନ୍ତୁ ସାଙ୍ଗମାନେ, ଯେମିତି ମୁଁ ଆପଣଙ୍କୁ କହିଥିଲି, ଆମେ ମାର୍କେଟ ଗଲି। ମାର୍କେଟରୁ ଯାଇକି ମୋ ଭଣଜା ପାଇଁ ମୁଁ ଚିକେନ୍ ନେଇକି ଆସିଛି। ଦେଖନ୍ତୁ ଚିକେନ୍, ଆମମାନଙ୍କ ପାଇଁ ମଟନ୍ ଆସିଯାଇଛି, 1 କେଜି ମଟନ୍। ଆଉ ମୋ ଭଣଜା ପାଇଁ ଚିକେନ୍ ଆସିଯାଇଛି। ତାକୁ ଏଇଭଳିଆ ଚିକେନ୍ ଏଇ ପିସ୍ ତାକୁ ଭଲ ଲାଗେ। ଦେଖନ୍ତୁ ବିରାଟ, ତତେ କେଉଁ ପିସ୍ ଭଲ ଲାଗେ?
मुझे ये बोनलेस पसंद है।
बोनलेस पीस देखो, तुम्हारे बोनलेस पीस भी ले आया हूँ। ये वो ये सीधी
और हम जो मार्केट जाने का वीडियो हम नहीं बना पाए, वो कट गया हमने अब।
नहीं है, मेरा पास है, जो भी उसको ऐड कर दिया हूँ। अभी जो मार्केट से आए उसके बाद हम दिखा देते हैं। देखो, तुम्हारा लिए, सीधी के लिए ले आया, ठीक है, चिकन। और ये मटन लाया, मम्मी खाएगा। और ଆମେ ଏଇ ଯେଉଁ ମଟନ୍ ଆଣିଛି, ମାର ମୋର କିଲେ ମଟନ୍ ଆଣିଛି, ଆମେ ଚାରି ଜଣ ଅଛି। ଆଉ ମଛଲି ଭିତରେ ଫ୍ରିଜ୍ରେ ଅଛି, ଫ୍ରିଜରରେ, बाद में दिखाएंगे, छोड़ो। ତାପରେ ଏଇଟା ପ୍ରିପେୟାର କରି ମୋ ଭଣଜା ପାଇଁ, ସେ ଖାଇବ। ଆପଣ ଦେଖେଇବି। ଟିକେ ପାଣି କାହିଁ, ପାଣିଟା ଟିକେ ପିଇଦେବା। ଶୋଷ ଲାଗିନି, ଏମିତି ପାଣି ପିଇନେ କି ମଜା ଅଛି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ବିରାଟ, ତୋର ତିଖା ହବ ନା ତିଖା ହବନି?
चटपटा स्पाइसी होगा।
ଠିକ୍ है, ତାର ସ୍ପାଇସି ଦରକାର, ମୁଁ ତା ପାଇଁ ବନେଇବି ଆଜି। विराट, तुम्हारा चिकन हो रहा है, क्या बोलना है चिकन के बारे में? तुम क्या वीडियो देख रहे हैं? पूरा डेंजर वीडियो देख रहे हैं। ठीक है, तुम एंजॉय करो, उधर चिकन बन रहा है।
ଚିକେନ ଭାତ ବସି ରନ୍ଧା ଦେଇଛି।
ଚିକେନ୍ ହେଉଛି ଏଠି, ମଟନ୍ ପାଇଁ ପ୍ରିପାରେସନ୍ ହେଇନି, ମଟନ୍ଟା ଟିକେ ଲେଟ୍ରେ କରାହେବ। ଛୋଟ ଛୁଆ ଚିକେନ୍ ଖାଇବେ, ଆମେ ମଟନ୍ ଖାଇବି। ଦେଖିବା ମୋବାଇଲଟା ଚାର୍ଜ ହେଉଛି ନା ନାହିଁ, କାରଣ କାଲି ମୋବାଇଲ, ଏଇ ମୋବାଇଲ କ'ଣ ହେଲା ନା ଡିସପ୍ଲେ ଖରାପ ହେଇଯାଇଥିଲା। ଡିସପ୍ଲେ ଖରାପ ହେଇଯାଇଥିଲା, ମୁଁ କାଲି ବନେଇକି ନେଇକି ଆସିଛି। କଲ୍ ଆସିଛି, ବାପା କଲ୍ କରିଛନ୍ତି। ଫୋନ୍ଟା ନେଇକି ମାଆକୁ ଦେବା। ଇଏ ହେଉଛି ଆମର ଇଏ ଇୟରଫୋନ୍ ନା, ଇଏ ଡିସପ୍ଲେ ଆମର ପଡ଼ିଲା ମାତ୍ର 900 ଟଙ୍କା, 1000 ଟଙ୍କା ପଡ଼ିଲା। ଠିକ୍ ଅଛି, 1000 ଟଙ୍କାରେ ଓପୋର ଡିସପ୍ଲେ କିଛି ଖରାପ ହେଇନି। ଚାଲନ୍ତୁ ଦେଖିବା, ମାଆକୁ କଲ୍ ଦେବା। ଫୋନ୍ ଆସିଛି। ବେ ଭାଇ ଫୋନ୍, ଏଇଟା ବାପା ଫୋନ୍ କରୁଛନ୍ତି। ବାପା କ'ଣ ବାର କାହିଁ କଲ୍ କରୁଛନ୍ତି, ଉଠଉନ ତମେ? ରୁଦ୍ର ଶୋଇଛି, ରୁଦ୍ର ଶୋଇଛି, ସିଦ୍ଧି ବି ଶୋଇଛି, ଉଠିନେ ସେ ଖାଇବ। ଚାଲ, ରନ୍ଧା ଚାଲିଛି, ସୋନାଲି ରାନ୍ଧୁଛି, ଧଣିଆ ପତ୍ର କାଢ଼ିକି ଦେଇଛି। ଚିକେନ୍ ରେଡ଼ି ହେଇଗଲା। Thank you so much. ଆଜି ମଟନ୍ ତରକାରୀ ରେଡ଼ି ହେଇ ଦେଖନ୍ତୁ, ଲାଲ ଲାଲ ଝୋଳ, କୁଆଳୁ ଭାତ ବଢ଼ା ହେଉଛି, ଖିଆ ହେବ। ବାଡ଼ି ନେବା ଭଲ ପିସ୍ ଦେଖିକି। ଓହୋ, ଗୋଟେ, ଦୁଇଟା, ଚାରିଟା। ନଳି ପିସ୍ ଟିକେ ଝୋଳ, କଲିଜା ଗୋଟେ ନେବାର ଅଛି, ଖାଇକି ଦେଖ।
हाय हेलो गाइस, मेरा हाय, मेरा मामू आज मटन खाने वाला है।
ଚାଲନ୍ତୁ ସାଙ୍ଗମାନେ।
अब आप मेरा मामू का वीडियो देख पाते होंगे।
ଦେଖନ୍ତୁ, ହେଉଛି ଡାଲି। ହାତ ସେ ଛାଡ଼, ସେ ଠିକ୍ ଅଛି। ଡାଲି, ଏଇଟା ହେଉଛି ମଟନ୍। ରୁଦ୍ର ଆସି, ବିରାଟ ଆସି ମୋ ସାଙ୍ଗରେ ଖାଇବ ମଟନ୍।
मैं नहीं खाऊंगा मटन।
ଭାତ।
चिकन खाया हूँ।
ଖାଇବା ଚିକେନ୍ ଗୋଳେଇବା। ଦେଖନ୍ତୁ, ମଟନ୍ ପିସ୍ ବଢ଼ିଆ ହେଇଛି।
तो मार्केट गए थे खा लिया था।
ମଟନ୍ ପିସ୍ ଦେଖ କେମିତି ହେଇଛି, ବଢ଼ିଆ ପିସ୍ ହେଇଛି।
खाया।
ଦେଖନ୍ତୁ କେମିତି ପିସ୍, ସୁନ୍ଦର ଆଳୁ, ସୁନ୍ଦର ଆଳୁ। ଆଳୁକୁ ଚକଟି ଦେବା, ଚକଟି ଦେଇକି ଆଉ ଏଇଟା ଘରେ ସବଜି ଥୋଡ଼ା ଚୁଷେंगे।
मैं स्टार्ट।
ଦେଖନ୍ତୁ,
ଓ, ଏଟା ମହୁ। ଠିକ ଅଛି, ଗୋଟେ ପିସ୍ ନେବା ଏବେ। ବିରାଟ, ଟିକେ ଲୁଣ ଜାଗାଟା ଆଣିବୁ।
ଆଜ୍ଞା ମାମୁଁ।
ଦେଖନ୍ତୁ, ଗୋଟେ ପିସ୍ ନେବା, ବାଇଟ୍ ନେବା। ପୁରା ଡିଲିସିୟସ୍, ବହୁତ ସୁନ୍ଦର ହେଇଛି ଦେଶୀ ମଟନ। ଦେଖିପାରୁଥିବେ ମଟନ ବି। Mutton piece. Fabulous.
तो तुम्हारे मुंह दिखाओ क्या?
मुझे इतना इतना ଫ୍ୟାବୁଲିୟସ୍, ବହୁତ ଡିଲିସିୟସ୍। କାରଣ ଆପଣ ମଟନ୍ ଦେଖିଥିବେ, ଦେଶୀ ମଟନ୍ ଦେଖନ୍ତୁ, ଦେଶୀ ମଟନ୍ ବହୁତ ବଢ଼ିଆ ବନିଛି। ଘରେ ରାନ୍ଧିବା ଜାଣିପାରୁଥିବେ, ଝୋଳ ଦେଖନ୍ତୁ ଟେଷ୍ଟ, ଘରେ ରାନ୍ଧିଛି, ବହୁତ ଟେଷ୍ଟି। ମୋର ଏଇ ଯେଉଁ ଭିଡ଼ିଓ କରିବା ମାଧ୍ୟମ ହେଉଛି ଓଡ଼ିଆରେ ଯେତିକି ଆମ ରନ୍ଧା, ଓଡ଼ିଆରେ ଖାଇବା, ଓଡ଼ିଆ ଯେତିକି ଆମର ଭଲ ଭଲ ଡିଲିସିୟସ୍ ଖାଇବା ରହିଲା, ନ୍ୟାଚୁରାଲ, ସେଇ ଖାଇବା ଦେଖିବି, ଆପଣଙ୍କୁ ଖାଇକି ଦେଖି ଟେଷ୍ଟ କରି ଜଣେଇବି। ଆପଣମାନେ ଏମିତି କରିକି ଖାଇବେ। ଖାଇବା ଆମେ ଦେଖ ମଣିଷ। ଆଉ ଗୋଟେ ବାଇଟ୍ ନେବା। ଦେଖନ୍ତୁ, ଏ ଝୋଳ ଗୋଳେଇଲେ ତଳୁ କରେ, ତଳୁ କରେ।
ମାନେ ଆପଣ ତ ଦେଖିଲେ କ'ଣ ହେଲା, ଆମେ ଖାଇବା ପିଇବା ସରିଲା, ମଟନ୍ ଇଏ ଚିକେନ୍ ଖାଇଲା। କେମିତି ଟେଷ୍ଟ ହେଲା ମୋତେ କହିଲୁ ବିରାଟ, ଚିକେନ୍ କେମିତି ଲାଗିଲା? ଏକ ନମ୍ବର। ଆଉ ମୁଁ ବି ମଟନ୍ ଖାଇଲି, ମଟନ୍ ବି ଏକ ନମ୍ବର ଲାଗିଲା। ଆଉ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା, ନେକ୍ସଟ ବ୍ଲଗ୍ରେ ଦେଖା ହେବା। କାରଣ ଏବେ ବର୍ଷା ଦେଖନ୍ତୁ, ବର୍ଷା ବହୁତ ଜୋରେ ହେଉଛି, ଦେଖିପାରୁଥିବେ। ବଢ଼ିଆ ଲାଗୁଛି ପାଗଟା। ଏବେ ଏଇ ପାଗରେ ପକୁଡ଼ି ମାଡ଼ ହେବା ଦରକାର। ଠିକ୍ ଅଛି, thank you, ଜୟ ଜଗନ୍ନାଥ।
पकौड़ी मारना आपको कमेंट बॉक्स में मिल जाएगा।
କ'ଣ କହିବା ଦରକାର, କ'ଣ କହିବୁ ସାଙ୍ଗ, କହିଦେ।
कमेंट बॉक्स में।
ମାମୁଁ ଘର କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି? ସିଧି ଟାଟା କରିଦେ। ଇଏ ହେଉଛି ମୋର ଭାଣିଜୀ।
पकौड़ी वीडियो नीचे मिल जाएगा।
ଠିକ୍ ଅଛି। ଆଉ ଆମେ ଏଇଠି ବ୍ଲଗ୍କୁ ବନ୍ଦ କରୁଛି। ଜୟ ବନ୍ଦେ, ଜୟ ଜଗନ୍ନାଥ, thank you. ଆଉ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ।